ହଁ, ଠିକ୍ ଅଛି। ହଁ ବା, ସିଲ୍ କରିଦେବ ବା, କିଏ ମନା କଲା? ପାୱାର ଅଛି ତମର ଆଉ।
ସରପଂଚଙ୍କ ଗୁଣ୍ଡାଗିରି। ଖାଇବା ବିଲ୍ 240 ଟଙ୍କା ହେବାରୁ ତାତିଲେ ସରପଞ୍ଚ ବାବୁ। ହୋଟେଲ ଚେୟାର ଟେବୁଲ ଭାଙ୍ଗି ଦେଖାଇଲେ ପତିଆରା। ଆମେ କହୁଛୁ କେନ୍ଦ୍ରାପଡ଼ା ଗୁଆଳସିଂ ପଞ୍ଚାୟତ ସରପଞ୍ଚଙ୍କ କଥା। ଗତ 19 ତାରିଖ ରାତିରେ କଲେଜ ଛକ ପାଖ ନ୍ୟୁ ସ୍ୱାଦ ହୋଟେଲରେ ଖାଇବା ଅର୍ଡର କରିଥିଲେ ସରପଞ୍ଚ ବାବୁ। କିନ୍ତୁ ଖାଇବା ବିଲ୍ 240 ଟଙ୍କା ହେବାରୁ ବାବୁ ପଣିଆ ଦେଖାଇବା ଆରମ୍ଭ କରିଦେଇଥିଲେ ସରପଞ୍ଚ ବଟିଆ ବାବୁ। ହୋଟେଲ ମାଲିକ ଜୟନ୍ତ ପ୍ରଧାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୋକାନ ବନ୍ଦ କରାଇଦେବାର ଧମକ ବି ଦେଲେ। ଆଉ 240 ଟଙ୍କାରୁ ଟଙ୍କାଟିଏ ସୁଦ୍ଧା ନ ଦେଇ ଫେରି ଯାଇଥିଲେ ସେଠାରୁ। କିନ୍ତୁ ହୋଟେଲ ବନ୍ଦ କରି ହୋଟେଲ ମାଲିକ ଚାଲିଗଲା ପରେ ସରପଞ୍ଚ ବାବୁ ଘଟାଇଥିଲେ କାରନାମା। ବନ୍ଦ ହୋଟେଲ ଗେଟ୍କୁ ବାଡ଼େଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ସେ। କେବଳ ସେତିକି ନୁହେଁ, ହୋଟେଲର ଚେୟାର ଟେବୁଲ ଭାଙ୍ଗି ଦେଇଥିଲେ ସରପଞ୍ଚ। ତେବେ ନିକଟସ୍ଥ ସଦର ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ହୋଟେଲ ମାଲିକ ଜୟନ୍ତ ପ୍ରଧାନ।
ସେ କହିଲେ, ମୋତେ କିଏ ଚିହ୍ନିନୁ? ମୁଁ କହିଲି, ନା, ତୁମକୁ ଚିହ୍ନିନି। ଏତିକି କହିବା ଭିତରେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ଯେଉଁଟାକି ତାକୁ ମୁହଁରେ କହିହେବନି, ଏଇଭଳିଆ ଭାଷାରେ ଗାଳି ଗୁଲଜ କଲେ। ତାପରେ କହିଲେ, ତୁ ଏଇ ଯେଉଁ ଏରିଆରେ ଦୋକାନ କରିଛୁ, ଏ ଏରିଆର ଏଇ ଯେଉଁ ଗୁଆଳସିଂ ପଞ୍ଚାୟତରେ ଏଇଟା ଯାଉଛି, ଏ ପଞ୍ଚାୟତର ସରପଞ୍ଚ ମୁଁ। ଏତିକି କହିବା ଭିତରେ ଆମର ଦୋକାନର କାଉଣ୍ଟର ଫୋପଡ଼ା ଫୋପଡ଼ି ଓଲଟେଇକି ଫୋପାଡ଼ି ଦେଲେ। ତାପରେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ। ଆଉ ମୁଁ ଯେଉଁ ତାକୁ ତାପରେ ଯେତେବେଳେ ସେ ଶୋଧାଶୋଧି ଆହୁରି ଜୋର ଖରାପ କଲେ, ମୁଁ ସେଇଠୁ ମୋବାଇଲରେ ରେକର୍ଡ଼ିଂ କରିକି ଫୋନ୍ଟାକୁ ବାହାର କଲି। ଫୋନ୍ କରିବା ବାହାନାରେ ମୋବାଇଲଟାକୁ ସବୁ ଭିଡ଼ିଓ ରେକର୍ଡ଼ିଂ କଲି। ତା ଲାଷ୍ଟ ମୋମେଣ୍ଟରେ ସେତେବେଳେ ଜାଣିଲା ଯେ ମୁଁ ରେକର୍ଡ଼ିଂ କରୁଛି, କହିଲା, ହଉ ଟିକେ ଅପେକ୍ଷା କର, ମୁଁ 15 ମିନିଟ୍ ଭିତରେ ଆସୁଛି, ଦୋକାନ ଫୋକାନ ସବୁ ନିଆଁ ଲଗାଇଦେବି।
ଏ ଘଟଣା ପରେ ଲୋକସେବା ପାଇଁ ହୋଇଥିବା ସରପଞ୍ଚ ଲୋକଙ୍କୁ ପତିଆରା କେମିତି ଦେଖାଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ୱାର୍ଡ ମେମ୍ବର ପାଇଁ ଅଯୋଗ୍ୟ ବ୍ୟକ୍ତି ସରପଞ୍ଚ ପଦବୀର ଅହଙ୍କାର ଦେଖାଇ ସାମାନ୍ୟ 240 ଟଙ୍କା ପାଇଁ ନିର୍ଲଜଙ୍କ ଭଳି ବ୍ୟବହାର ଦେଖାଇବା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଗୁଣ୍ଡାଗିରି କରୁଥିବା ସରପଞ୍ଚ ବାବୁଙ୍କ ନାଁରେ ଅଭିଯୋଗ ହୋଇଥିଲେ ବି ଏଯାଏଁ ପ୍ରଶାସନର ନୀରବପଣ ସବୁଠୁ ଅଧିକ ସନ୍ଦେହ ସୃଷ୍ଟି କରୁଛି। ତେବେ ଏବେ ପ୍ରଶାସନ ନ୍ୟାୟ ପକ୍ଷରେ ଯାଇ ସରପଞ୍ଚ ବଟିଆ ବାବୁଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି କି ନାହିଁ, ତାହା ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।